ନବୀନଙ୍କ ଥିଲା କାଳିଆ, ମୋଦିଙ୍କ ଥିଲା ପିଏମ୍ କିଷାନ, ଏବେ ମୋହନଙ୍କ ପାଳିରେ ଆସିଲା ଆଉ ଏକ ଯୋଜନା, ନା ତାର ସିଏମ୍ କିଷାନ ଯୋଜନା। କାହା ଯୋଜନା ଭଲ? ଏହି ପ୍ରଶ୍ନର ଉତ୍ତର ତ କେବଳ ଜନତା ହିଁ ଦେଇପାରିବେ। କିନ୍ତୁ ଯୋଜନା ଯେଉଁ ସରକାରର ହୋଇଥାଉ ନା କାହିଁକି, ବିରୋଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। କାରଣ ରାଜନୀତିରେ ସଜ ମାଛରେ ବି ପୋକ ଲାଗିଯାଏ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାକୁ ଚାଷୀଙ୍କ ହିତୈଷୀ କହୁଥିବା ବେଳେ ବିରୋଧୀ କରୁଛନ୍ତି କଡ଼ା ସମାଲୋଚନା। ତେବେ ଚାଷୀଙ୍କ ପ୍ରଗତିକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଗତ 75 ବର୍ଷ ଭିତରେ ଚାଷୀଙ୍କ ଯେତିକି ବିକାଶ ହୋଇନଥିଲା, ତାହା ମାତ୍ର 10 ବର୍ଷ ଭିତରେ ମୋଦି ସରକାର କରିପାରିଛନ୍ତି। ଗତ ସରକାର ତୁଳନାରେ କୃଷି ବଜେଟ୍ 36% ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଯଦି ବାସ୍ତବରେ ଲୋକଙ୍କ ପାଖେ ପହଞ୍ଚେ, ତେବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଏମାନେ କେତେବେଳେ ବି କେନ୍ଦ୍ର ଯୋଜନାକୁ ବି କପି କରିଛନ୍ତି। କେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍ ଭଳିଆ ସେମାନେ ଯେତେବେଳେ ପିଏମ କିଷାନ କଲେ, ଇଏ ସେତେବେଳେ ଇଏ କାଳିଆ ଯୋଜନା ଜନ୍ମ ହୁଏ। କାରଣ ନିର୍ବାଚନ ଥାଏ, ଯେହେତୁ ଓଡ଼ିଶାରେ କୃଷକ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଥିଲା, ଚାଷୀକି ଭତ୍ତା ଦିଅ, ସମ୍ମାନ ଦିଅ। ତେଣୁକରି ସେଇ ସମୟରେ ଏମାନେ କାଳିଆ ଯୋଜନା ନାଁରେ ଲୋକଙ୍କୁ କହିଲେ, ଆମେ ଦବୁ, 10,000 ଟଙ୍କା ଦବୁ। ସିଏ 6,000 କୁଆଡ଼େ ପଳେଇଲା, ମାତ୍ର 4,000 ଟଙ୍କା ଦଉଥିଲେ।
ସିଏମ କିଷାନର ଅର୍ଥ ଯାଇଛି ଚାଷୀଙ୍କ ପାଖକୁ, ସେଇଟା ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଯାଇଛି। ଦେଖାଯାଉ ପିଏମ କିଷାନରେ ଚାଷୀଙ୍କ ପାଇଁ କେତେ ଅର୍ଥ ଆସୁଛି। ହଁ, ଦେଖିବା ଉଭୟ 10,000ରୁ ଅଧିକ ନା କମୁଛି। ଚାଷୀମାନେ ଯୋଉ 10,000 ଟଙ୍କା ମାସ ବାର୍ଷକୁ ପାଉଥିଲେ ଦୁଇଟି କିସ୍ତିରେ, ସେଇ 10,000 ଟଙ୍କାଟା ପାଉଛନ୍ତି ନା କମୁଛି।
ତେବେ ମନମୋହନ ସାମଲଙ୍କ ଉକ୍ତିକୁ କାଉଣ୍ଟର କରିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ।
ଆମ ସମୟରେ ଆମେ ଯୋଉ ଯୋଜନା କରିଥିଲୁ, ଆପଣ ନାଁ ପରିବର୍ତ୍ତନ କରିକି ଦଉଛନ୍ତି। ନାଁ ପରିବର୍ତ୍ତନ କଲେ କଣ ହବ? ଯୋଜନା ତ ସେୟା ରହିବ। ଗାଡିର ବସ ରଙ୍ଗ ଚେଞ୍ଜ ବଦଳେଇଲେ କଣ ହବ?
ଲୋକାଭିମୁଖୀ ଯୋଜନା ଯାହା ସବୁ ବିଜେଡି କରିଥିଲା, ତାକୁ ଆଗକୁ ନେବା ହେଉଛି ନୂଆ ସରକାରଙ୍କ ଦାୟିତ୍ୱ। କାମ କରିବା ପରିବର୍ତ୍ତେ କେବଳ ନାଁ ବଦଳାଇ ଦେଲେ କିଛି ହେବନି, ସେ କଥା ସେମାନେ ଅନୁଭବ କରନ୍ତୁ ବୋଲି ସମ୍ବିତ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି।